ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 19 ନମ୍ବର ଶ୍ଲୋକ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ପଢ଼ିବା 20 ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 20 ନମ୍ବର ଶ୍ଲୋକ କ'ଣ ଅଛି ଦେଖିବା। ନା ଶତଂ ବିହାୟ ଭୋକ୍ତବ୍ୟଂ ଆଉ ସହସ୍ରଂ ସ୍ନାନମାଚରେତ୍ ଆଉ ଲକ୍ଷଂ ବିହାୟ ଦାତାବ୍ୟଂ କୁଟିଂ ଭୁକ୍ତ୍ୱା ହରିଂ ଭଜତ। ତାହେଲେ କ'ଣ ହେଇଛି? ଆମେ ଆର ଆଗେ ଓଡ଼ିଆ ମାନେ କରିଦେବା, ସନ୍ଧି ବିଚ୍ଛେଦ କରିଦେବା, ସକରଣ କରିବା, ତାପରେ ବ୍ୟାଖ୍ୟା କରିବା। ଚାଲନ୍ତୁ ଓଡ଼ିଆ ମାନେ। ଶତମ, ଶତମ ମାନେ 100, ଆଉ ବିହାୟ ମାନେ ଛାଡ଼ି, ଭୋକ୍ତବ୍ୟମ ମାନେ ଭୋଜନ କରିବା ଉଚିତ, ସହସ୍ରମ ମାନେ ହଜାର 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 ଯେଟା ଆମେ କହୁଛେ, ଆଉ ଆଚରେତ ମାନେ ଆଚରଣ କରିବା ଉଚିତ, ଦାତବ୍ୟମ, ଦାତବ୍ୟମ କ'ଣ ହେବ ନା ଦାନ ଯେଟା ଆମେ କହୁଛେ, ଦାନ କରିବା ଉଚିତ, ଆଉ ତ୍ୟାକ୍ତ୍ୱା, ତ୍ୟାକ୍ତ୍ୱା ମାନେ କ'ଣ ହେବ ନା ପରିତ୍ୟାଗ କରିବା ଦରକାର, ତ୍ୟକ୍ତ୍ୱା ପରିତ୍ୟାଗ କରିବା ଯେଟା ଆମେ କହୁଛେ, ହରି ମାନେ ହରିଙ୍କୁ, ଭଜେତ, ଭଜେତ ମାନେ ଭଜନ କରିବା ଉଚିତ ବା ଆରାଧନା କରିବା ଉଚିତ। ଏବେ ଚାଲନ୍ତୁ ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କ'ଣ ହେବ ନା ଆପଣଙ୍କୁ ଏଇ ସନ୍ଧିଟା ମନେ ରଖିବାକୁ ହେବ। ଏଇ ସନ୍ଧିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନରେ ମଧ୍ୟ ଆସିଛି। କ'ଣ ନା ସ୍ନାନମାଚରେତ, ଏଇ କ୍ୱେଶ୍ଚନଟି ବହୁତ ଥର ଆସିଛି, ଆପଣଙ୍କୁ ମନେ ରଖିବାକୁ ହେବ। ସ୍ନାନମାଚରେତ, ତାହେଲେ ସ୍ନାନମ ଯୁକ୍ତ ଆଚରେତ, ସ୍ନାନମାଚରେତ। ଆଉ ସକରଣ ବିଭକ୍ତି ସ୍ନାନଂ, ଇଏ କ'ଣ ହେବ? କର୍ମଣି ଦ୍ୱିତୀୟା। ଶତଂ, ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା। ସହସ୍ରଂ, ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା। ଲକ୍ଷଂ, ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା। କୁଟିଂ, ଇଏ ବି ମଧ୍ୟ, ଆଉ ହରିମ, ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା। ଏବେ ଚାଲନ୍ତୁ ବ୍ୟାଖ୍ୟା। ବ୍ୟାଖ୍ୟା ଆପଣଙ୍କୁ କହିଥିଲି କେମିତି କ'ଣ ଲେଖିବେ। ଆଉ ଥରେ ପଢ଼ି ରଖୁଛି। ନା ଶତଂ ବିହାୟା ଭୋକ୍ତବ୍ୟଂ ସହସ୍ରଂ ସ୍ନାନମାଚରେତ ଆଉ ଲକ୍ଷଂ ବିହାୟା ଦାତାବ୍ୟଂ କୁଟିଂ ତ୍ୟକ୍ତ୍ୱା ହରିଂ ଭଜତ। ତାହେଲେ କ'ଣ ଲେଖିବେ ନା ଶତଂ ଡଟ୍ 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 ଭଜତ, ଭଜତ ଲେଖିବେ। ଲେଖି ସାରିଲା ପରେ ନା ଉକ୍ତ ଶ୍ଲୋକଟି ବା ପଠିତ ଶ୍ଲୋକଟି ବା ସଂଶ୍ଳିଷ୍ଟ ଶ୍ଲୋକଟି ସଂସ୍କୃତ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ ପଦ୍ୟରୁ ସଂଗୃହୀତ ବା ଆସିଅଛି। ଏଠାରେ କ'ଣ କହିଛନ୍ତି ନା ଯେତେ କାର୍ଯ୍ୟ ଥିଲେ ମଧ୍ୟ, ଆପଣଙ୍କ ପାଖରେ ଶହ ଶହ କାର୍ଯ୍ୟ ଥିଲେ ମଧ୍ୟ ସେସବୁ କାର୍ଯ୍ୟକୁ ଛାଡ଼ିକି କ'ଣ କରିବା ଦରକାର ନା ଆପଣଙ୍କୁ ପ୍ରଥମେ ଭୋଜନ କରିବା ଦରକାର। ହଁ, ସେହିଭଳି ମାନେ ଶହ ଶହ କାର୍ଯ୍ୟ ଥିଲେ ମଧ୍ୟ ଆପଣ କ'ଣ କରିବା ଦରକାର ନା ସେସବୁ କାର୍ଯ୍ୟକୁ ଛାଡ଼ିକି ଆପଣଙ୍କୁ ସ୍ନାନ କରିବା ଉଚିତ, ମାନେ ଗାଧୋଇବା ନିହାତି ଦରକାର। ଆଉ ଲକ୍ଷ ପରିମତ୍ୟ ମାନେ ଲକ୍ଷ ଲକ୍ଷ କାର୍ଯ୍ୟ ଥିଲେ ମଧ୍ୟ, ଯେତେ ଲକ୍ଷ କାର୍ଯ୍ୟ କାମ ଥାଉ ନା କାହିଁକି, ଆମେ ସେସବୁ କାମକୁ ଛାଡ଼ିକି, ମାନେ ଯେତେ ବିଜି ଥିଲେ ମଧ୍ୟ ସେ ସବୁକୁ ଛାଡ଼ିକି କ'ଣ କରିବା ଦରକାର ନା ଦାନ କରିବା ଉଚିତ। ଆଉ କୋଟି ସଂଖ୍ୟକ କାର୍ଯ୍ୟ ଯଦି ଥାଏ ଆପଣଙ୍କ ପାଖରେ, ସିଏ ସବୁ ଛାଡ଼ିକି ମଧ୍ୟ ଆପଣଙ୍କୁ କ'ଣ କରିବା ଦରକାର ନା ଭଗବାନଙ୍କର ନାମ ବା ହରି ଯେ ଭଗବାନ, ତାଙ୍କ ନାମକୁ କ'ଣ କରିବା ଦରକାର ନା ଆରାଧନା କରିବା ଉଚିତ ବା ସ୍ମରଣ କରିବା ଉଚିତ। ଏଇଭଳି ଭାବରେ ଏହି ଶ୍ଲୋକରେ ଆମମାନଙ୍କୁ କ'ଣ କରିଛନ୍ତି ନା ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ ତାଙ୍କର ନୂତନ ଶିକ୍ଷାର ଦିଗ୍ଦର୍ଶନ ଆମ ପାଇଁ ବା ମେସେଜଟିଏ ରଖିଛନ୍ତି। ଯେତେ ଆମେ ଯେତେ ମଣିଷ ସମାଜ ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ, ତାଙ୍କ ପାଖରେ ଯେତେ କାର୍ଯ୍ୟ ଥିଲେ ମଧ୍ୟ ସେ ସମସ୍ତ କାର୍ଯ୍ୟକୁ ଛାଡ଼ିକି କ'ଣ କରିବା ଦରକାର ନା ଯେତେ ସଂଖ୍ୟକ ବା ମାନେ ଶତ ସଂଖ୍ୟକ କାର୍ଯ୍ୟକୁ ଛାଡ଼ିକି କ'ଣ କରିବା ଦରକାର? ପ୍ରଥମେ ଭୋଜନ କରିବା ଦରକାର। ସେହିଭଳି ସହସ୍ର ସଂଖ୍ୟକ କାର୍ଯ୍ୟକୁ ଛାଡ଼ିକି କ'ଣ କରିବା ଦରକାର ନା ସ୍ନାନ କରିବା ଦରକାର। ଆଉ ଲକ୍ଷ ଲକ୍ଷ କାର୍ଯ୍ୟକୁ ଛାଡ଼ିକି କ'ଣ କରିବା ଦରକାର ନା ଯଦି କେହି ଜଣେ ମାନେ ମାଗିବା ପାଇଁ ଆସିଛନ୍ତି ବା କେହି ଜଣେ ଗରିବଟିଏ, ତାଙ୍କୁ କ'ଣ କରିବା ଦରକାର ନା ତାଙ୍କୁ ଦାନ କରିବା ଦରକାର। ଆଉ ଯେତେ କୋଟି କୋଟି କାର୍ଯ୍ୟ ଥାଉ ନା କାହିଁକି, ଆପଣ ଯେତେ ମାନେ ବିଜି ଥାଆନ୍ତୁ ନା କାହିଁକି, ଦିନ ସାରାର 24 ଘଣ୍ଟା ମଧ୍ୟରେ ଯଦି ପୁରା 24 ଘଣ୍ଟା ବିଜି ଥାନ୍ତି, ତାହେଲେ ଆପଣ ଗୋଟିଏ ମିନିଟ୍ ମଧ୍ୟ ବାହାର କରିକି ଭଗବାନଙ୍କର ନାମ ନିହାତି ନେବା ଆବଶ୍ୟକ। ଏହିଭଳି ଭାବରେ ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଆମମାନଙ୍କ ପାଇଁ ଏଇ ଶିକ୍ଷା ମାଧ୍ୟମରେ ଛୋଟ ମେସେଜଟିଏ ବା ଛୋଟ ଦିଗ୍ଦର୍ଶନ କ'ଣ କରିଛନ୍ତି ନା ଦେଇଛନ୍ତି। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।